ବିଜୁ ଜନତା ଦଳ ଅଫିସକୁ ଆସିଥିଲୁ। ବିରୋଧୀ ଦଳ କଂଗ୍ରେସ ଦଳର CLP leader ଏବଂ ଆମ ବିଧାୟକ ଚାରିଜଣ ଆସିଥିଲୁ ତାଙ୍କୁ ଅନୁରୋଧ କରିବା ପାଇଁ ଯେ ଆମେ ନୋ କନଫିଡେନ୍ସ ଦେଇଛୁ, ଆପଣମାନଙ୍କର ସହଯୋଗ କାମନା କରୁଛୁ। ପ୍ରତାପ ଦେବ ଥିଲେ, ବହୁତ କିଛି ଆଲୋଚନା ହେଲା। ହେଲା ପରେ ତାଙ୍କର ଆଜି 5ଟା ବେଳେ ମିଟିଂ ଅଛି, ମିଟିଂରେ ଏକଥା ଉପସ୍ଥାପନ କରିବେ ଏବଂ ଭବିଷ୍ୟତରେ ଆମକୁ ସହଯୋଗ କରିବା ପାଇଁ ଆଶ୍ୱାସନା ଦେବେ।
ପୂର୍ବରୁ ପ୍ରମିଳା ମଲ୍ଲିକ କିନ୍ତୁ ଗଣମାଧ୍ୟମକୁ ମନା କରିଛନ୍ତି ଯେ ଆମେ ଅନାସ୍ଥା
ନାଇଁ, ସେମାନେ ଯିବେ ନ ଯିବେ ତାଙ୍କ ଦଳ ନିଷ୍ପତ୍ତି ନେବ, କିନ୍ତୁ ଆମେ ଯାଇଛୁ, ଆମେ ତାଙ୍କର ଆମେ କର୍ସି ହିସାବରେ, ଭଦ୍ରାମୀ ହିସାବରେ ଆମେ ତାଙ୍କୁ ସହଯୋଗ କାମନା କରୁଛୁ।
କଣ ନିଷ୍ପତ୍ତି ଆଉଥରେ ପୁନରୁଦ୍ଧାର କରିବେ ବୋଲି କହିଛନ୍ତି ପ୍ରତାପ ଦେବ ସୁପ୍ରିମଙ୍କ ସହିତ?
ହଁ, ତାଙ୍କର ଆଜି 5ଟା ବେଳେ ମିଟିଂ ଅଛି। 5ଟା ବେଳେ ସନ୍ଧ୍ୟାରେ ବସିଲା ପରେ ସେ ଏକଥା ଆଲୋଚନା କରିବେ ଏବଂ ଆମକୁ ତାଙ୍କର ନିଷ୍ପତ୍ତି ଆମକୁ ଜଣେଇବେ।
ଆପଣ କଣ ଆଶା ରଖିଛନ୍ତି କିଛି ବିଜୁ ଜନତା ଦଳର ସମର୍ଥନ ରହିଛି?
ହଁ, ନିଶ୍ଚିତ ଭାବରେ ଆମେ ଆଶା ରଖିବା ଉଚିତ। ବିଜୁ ଜନତା ଦଳ ବିରୋଧୀ ଦଳ ଯେତେବେଳେ ନେତା ଅଛନ୍ତି, ବିରୋଧୀ ଦଳ ଯେତେବେଳେ ଅଛନ୍ତି, ନୋ କନଫିଡେନ୍ସ ଆମେ ଆଣି ତାଙ୍କ ସହଯୋଗ କାମନା କରିଛୁ, ସେ ନିଶ୍ଚୟ ସହଯୋଗ କରିବେ ବୋଲି ଆଶା ଅଛି।
ପ୍ରତାପ ଦେବ ସାଙ୍ଗରେ କଥା ହେଲେ କଣ କହିଲେ ଯେ କିଛି ଆଣିବେ କଥା ହେଲେ?
ଆଜ୍ଞା?
ପ୍ରତାପ ଦେବ ସାଙ୍ଗେ କଥା ହେଲେ କଣ କହିଲେ?
ହଁ, ପ୍ରତାପ ତାଙ୍କ ଦଳ ସହିତ ଆଲୋଚନା କରିବେ ବୋଲି କହିଲେ। ପ୍ରତାପ ଦେବ ବରିଷ୍ଠ ତାଙ୍କର ବିଜୁ ଜନତା ଦଳର ନେତା ଏବଂ ସେ ତାଙ୍କେ ଗ୍ରାଉଣ୍ଡ ଲେଭେଲରେ ସେମାନେ ତାଙ୍କ ମ୍ୟାନ୍ ମ୍ୟାନେଜମେଣ୍ଟ କରନ୍ତି, ଫ୍ଲୋର ମ୍ୟାନେଜମେଣ୍ଟ କରନ୍ତି, ତାଙ୍କ ସହିତ ଆଲୋଚନା କରିଛୁ।
ସାର୍, ଆଶା ଅଛି?
ନିଶ୍ଚିତ ଭାବରେ ଆଶା ରଖିବା ଉଚିତ।
ହାର ଜିତର ଫଳାଫଳକୁ ଇଏ ଆଲୋଚନା କରିବେ ନା କେବଳ ପ୍ରସ୍ତାବ ରଖିବେ?
ହାର ଜିତ ତ କଥା ସେଇଟା ଗ୍ରାଉଣ୍ଡରେ ହବ। ହାର ଜିତଟା ବିଧାନସଭାରେ ଯେତେବେଳେ ଆଲୋଚନା ହେବ, ସେତେବେଳେ ମାନସିକ ସ୍ତରରେ ଯେଉଁମାନେ ଦେଖୁଛନ୍ତି ଏ ସରକାର ଯେଉଁ କାର୍ଯ୍ୟ ହେଉନି, ମହିଳା ନିର୍ଯାତନା ହେଉଛି ଏବଂ ସାର ମିଳୁନି, ଚାଷୀକି ସାର ମିଳୁନି, ବିଭିନ୍ନ ସମସ୍ୟା ଅଛି, ଯଦି ତାକୁ ଆଲୋଚନାକୁ ଆଣିବେ ତାହେଲେ ନିଶ୍ଚିତ ଭଲ ହେବ।
ସାର୍, ସରକାରୀ ଦଳ କହୁଛି ଗୋଟେ ପବ୍ଲିସିଟି ଷ୍ଟଣ୍ଟ, ସଂଖ୍ୟା ନାହିଁ, ଖାଲି ଅନାସ୍ଥା ଗୋଟେ ପବ୍ଲିସିଟି ଷ୍ଟଣ୍ଟ କରୁଛନ୍ତି ମିଡିଆ ଆଗରେ।
ପବ୍ଲିସିଟି ଷ୍ଟଣ୍ଟ କରିବା ପାଇଁ ବୋଲେ ଅନାସ୍ଥା ପ୍ରସ୍ତାବ ଆଲୋଚନା କରିବା ପାଇଁ, ପବ୍ଲିସିଟି ଷ୍ଟଣ୍ଟ ପାଇଁ ନୁହେଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।